ବିଲ୍ଡର ସଂସ୍ଥା ଜେଡ୍କୁ ନେଇ ଇଡିର ଟ୍ୱିଟ୍। ସାମ୍ନାକୁ ଆସିଲା ଇଡି ସର୍ଚ୍ଚ ଅପରେସନର ସତ। ଜବତ କରାଯାଇଛି ହିସାବ ବହିର୍ଭୂତ ଟଙ୍କା। ଇଡି ଖୋଲିଛି ବିଲ୍ଡର ସଂସ୍ଥା ଜେଡ୍ର ଗୁମର। ଜେଡ୍ ଉପରେ ହୋଇଥିଲା ଇଡିର ଚଢ଼ାଉ, କିନ୍ତୁ ଏକଥାକୁ ଆଗ ଅସ୍ୱୀକାର କରୁଥିଲେ ଜେଡ୍ ମୁଖ୍ୟ ତପନ ମହାନ୍ତି। ଓଡ଼ିଶାରେ ବିନିଯୋଗ ହେଉଥିଲା ବିଦେଶୀ ପଇସା, ସଂସ୍ଥାକୁ ଆସୁଥିଲା ବୈଦେଶିକ ମୁଦ୍ରା। କେଉଁଠି ହେଉଥିଲା ବିନିଯୋଗ, କ'ଣ ହେଉଥିଲା ବିଦେଶୀ ପଇସା, କୋଉଠି ଲାଗୁଥିଲା, କିଏ ଦେଉଥିଲା, ଏସବୁର ଖୋଳତାଡ଼ କରିବାକୁ ଇଡି ଚଢ଼ାଉ କରିଥିବା ଖବର ରହିଛି। ବେଆଇନ ବୈଦେଶିକ ମୁଦ୍ରା ବିନିଯୋଗ ଅଭିଯୋଗରେ ଏ ଚଢ଼ାଉ ହେଉଥିବା ବହୁ ପୂର୍ବରୁ ସୂଚନା ରହିଥିଲା। ଇଡି ଭୁବନେଶ୍ୱରରେ 22/11/2024ରେ ଫେମା 1999ର ନିୟମ ଅନୁଯାୟୀ ଜେଡ୍ର ଓଡ଼ିଶା, ଦିଲ୍ଲୀ ଏବଂ ଗୁରୁଗ୍ରାମ ସ୍ଥିତ ନଅଟି ସ୍ଥାନରେ ସର୍ଚ୍ଚ ଅପରେସନ କରିଥିବା ସ୍ପଷ୍ଟ କରିଛି। ସର୍ଚ୍ଚ ଅପରେସନ ସମୟରେ ହିସାବ ବହିର୍ଭୂତ 1 କୋଟି 39 ଲକ୍ଷ ଟଙ୍କା ଏବଂ ବିଭିନ୍ନ ଦଲିଲ ଉଦ୍ଧାର କରି ଜବତ କରିଛି। ପୂର୍ବରୁ ବିଲ୍ଡର ସଂସ୍ଥା ଜେଡ୍ ବେଆଇନ ବୈଦେଶିକ ମୁଦ୍ରା ବିନିମୟ କରୁଥିବା ନେଇ ଅଭିଯୋଗ ରହିଥିଲା। ଏନେଇ ଇଡି ସଂସ୍ଥା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଥିଲା। ଇଡି ରେଡ୍ ସମ୍ପର୍କରେ ଜେଡ୍ ଇଷ୍ଟେଟ୍ ମୁଖ୍ୟ ତପନ ମହାନ୍ତି କହିଥିଲେ, ଦୁଇରୁ ତିନୋଟି ସ୍ଥାନରେ ଯାଞ୍ଚ କରାଯାଇଥିଲା। କିନ୍ତୁ ଏବେ ଇଡି ସ୍ପଷ୍ଟ କରିଛି ଯେ ଇଡି ଜେଡ୍ ଇଷ୍ଟେଟ୍ର ଓଡ଼ିଶା, ଦିଲ୍ଲୀ ଏବଂ ଗୁରୁଗ୍ରାମର ନଅଟି ସ୍ଥାନରେ ସର୍ଚ୍ଚ ଅପରେସନ କରିଥିଲା। Bureau report, news room.